ଏନଡିଆରଏଫ ଟିମ୍ ପାଖାପାଖି 52ଟି ଟିମ୍କୁ ଆପଣ ମୁଭ୍ କରିଛନ୍ତି ଓଡ଼ିଶାକୁ। କେମିତି ରହିଛି ସାର୍ ସ୍ଥିତି ଏବେ?
ବର୍ତ୍ତମାନ ଯାହା ପ୍ରେଡିକ୍ସନ ଆଇଏମଡିର ଆସିଛି, ସେଇ ଅନୁସାରେ ଲ୍ୟାଣ୍ଡଫଲ୍ ମଧ୍ୟ ହବ ମୁଁ ଆଶା କରୁଛି। ସମୟର ଟିକେ ପରିବର୍ତ୍ତନ ନିଶ୍ଚୟ ହେଇପାରେ, କିନ୍ତୁ ଓଭରଅଲ୍ ସିଚୁଏସନ ଯାହା ଲାଗୁଛି, ପ୍ରେଡିକ୍ସନ ଅନୁସାରେ ହିଁ ଲ୍ୟାଣ୍ଡଫଲ୍ ହବ ଏଭଳି ଲାଗୁଛି। ୱିଣ୍ଡ ସ୍ପିଡ ପିକଅପ୍ କରିଗଲାଣି, ବର୍ଷା ଇତ୍ୟାଦି ଉପକୂଳବର୍ତ୍ତୀ ଇଲାକାରେ ସବୁ ଜିଲ୍ଲାରେ ହେଉଛି। ଆମ ଟିମ୍ ମାନଙ୍କର ସବୁ ରିପୋର୍ଟ ଯୋଉ ଆସୁଛି, ସେ ଅନୁସାରେ, ପ୍ରେଡିକ୍ସନ ଅନୁସାରେ ହିଁ ହେଉଛି। ବର୍ତ୍ତମାନ ଭଲ କଥା ଯେ ଇଭାକୁଏସନ ପ୍ରୋସେସଟା ପିକଅପ୍ କରିଯାଇଛି ସ୍ପିଡ। 2 ଲକ୍ଷ, 3 ଲକ୍ଷ ପାଖାପାଖି ଲୋକ ଇଭାକୁଏଟ୍ ହେଇସାରିଲେଣି। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ 8 ଲକ୍ଷ ଉପରେ, 9 ଲକ୍ଷ ପାଖାପାଖି ଲୋକ ଇଭାକୁଏଟ୍ ହେଇସାରିଲେଣି। ଏଇଟା ଗୋଟେ ମେନ୍ କାମ ଥିଲା। ଏଇ କାମଟାକୁ ସମ୍ପନ୍ନ କରିବା ସମୟରେ ବହୁତ ଦରକାର। ଆଉ ରାତି ସୁଦ୍ଧା ମୁଁ ଭାବୁଛି ମ୍ୟାକ୍ସିମମ୍ ଇଭାକୁଏସନ ହେଇଯିବ ଓଡ଼ିଶାରେ ମଧ୍ୟ, ଯାହା ଫଳରେ ଆମେ ଯୋଉ ଜିରୋ କାଜୁଆଲିଟି ଆପ୍ରୋଚ ନେଇ ଚାଲିଛୁ, ସେଇଟାକୁ ଆମେ ବଜେଇ ରଖିପାରିବୁ।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ଇଭାକୁଏସନ୍ କଥା ଯେତେବେଳେ ଆପଣ କହୁଛନ୍ତି, ସ୍ଥାନାନ୍ତର କଥା କହୁଛନ୍ତି, କୋରୋନା ଭିତରେ ଇଏ ସେମିତି ଆଉ ଏକ ଚ୍ୟାଲେଞ୍ଜ ଆଡ଼ି ଯାଉଛି। ପୂର୍ବରୁ ଲୋକେ ଅମଙ୍ଗ ହେଉଥିଲେ, ଏବେ ଲୋକେ ବି ଅମଙ୍ଗ ହେଉଛନ୍ତି, ତା ସହିତ କୋରୋନା ଚ୍ୟାଲେଞ୍ଜ। ଆ ଭିତରେ ସ୍ଥାନାନ୍ତର ପ୍ରକ୍ରିୟାକୁ ଆପଣ ଏନଡିଆରଏଫ୍ ଡିଜି ହିସାବରେ କେମିତି ଦେଖୁଛନ୍ତି ଯେ ପୂର୍ବ ବାତ୍ୟା ଅମ୍ପନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ସେତେବେଳର ଚ୍ୟାଲେଞ୍ଜ ଏବେ ତାହା ଦୁଇଗୁଣା ବଢ଼େଇ ଦେଇଛି କି? ଖାସ କରି ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଯେଉଁଠି କେସ୍ର ସଂଖ୍ୟା ଖୁବ୍ ଅଧିକ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜଟା ଦ୍ୱିଗୁଣାରୁ ତିନି ଗୁଣା, ଚାରି ଗୁଣା ମଧ୍ୟ ହେଇଯାଇଛି, କାହିଁକିନା ଅମ୍ଫନ ସମୟରେ ବି ଇଭାକୁଏସନ ଆମେ କରିଥିଲୁ, କିନ୍ତୁ ସେ ସମୟରେ କୋଭିଡର ଯୋଉ ମାରାତ୍ମକତା ସେତେ ଭାବିନଥିଲେ ଲୋକମାନେ ବା ଆମେମାନେ ବି ଭାବିନଥିଲୁ। ଆମର ଇନଫେକ୍ସନ ନିଶ୍ଚିତ ହେଲା, ଏନଡିଆରଏଫ କର୍ମୀମାନେ ଇନଫେକ୍ଟେଡ ହେଲେ, କିନ୍ତୁ ନିଶ୍ଚିତ ଭାବରେ ସେଇଭଳିଆ ଇନଫେକ୍ସନ ରେଟ୍ ନଥିଲା ବା ଭ୍ୟାରିଏଣ୍ଟ ନଥିଲା। ବର୍ତ୍ତମାନ ଭ୍ୟାରିଏଣ୍ଟର ଇନଫେକ୍ସନ ଏତେ ରେଟ୍ଟା ଏତେ ଅଧିକା ଯେ ଲୋକ କୋଭିଡକୁ ବି ବହୁତ ଡରୁଛନ୍ତି ଆଉ ସାଇକ୍ଲୋନକୁ ବି ମଧ୍ୟ ଡରୁଛନ୍ତି। ତେଣୁ ସେ କାହାକୁ ବେଶୀ ଡରିବେ, ସେ ବିଷୟରେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ଇଭାକୁଏସନ ଟିକେ କଷ୍ଟପ୍ରଦ, କିନ୍ତୁ ଓଭରଅଲ୍ ଇକ୍ୱେସନଟା ବଡ଼ ସିମ୍ପଲ। ସାଇକ୍ଲୋନର ଇନଷ୍ଟାଣ୍ଟ ଡେଥ୍ ହେଇଯିବ, ଇନଷ୍ଟାଣ୍ଟ ଇଞ୍ଜୁରି ହେଇଯିବ, ଇନଷ୍ଟାଣ୍ଟ ଗୋଟେ ଭୟଙ୍କର ଇଞ୍ଜୁରି ହେଇଯାଇପାରେ। କିନ୍ତୁ କୋଭିଡରେ ଆପଣ ଯଦି ପ୍ରୋଟୋକଲକୁ ମାନିବେ ଆଉ ଇନୋକୁଲେସନ ହେଇଥିବ ଆଉ ସବୁ ମେଡିସିନ ଖାଇବେ, ତେଣୁ ଆପଣଙ୍କର ଜୀବନ ବଞ୍ଚି ଯାଇପାରେ। ତେଣୁ ଏଇଟା ଗୋଟେ ଅପସନ, ବହୁତ କ୍ଲିୟର ଅପସନ ଯେ to avoid death, possible death, କାହିଁକିନା ସାଇକ୍ଲୋନ ରାସ୍ତାରେ ଯଦି ଗୋଟେ କଞ୍ଚା, ମାନେ ଯଦି ଗୋଟେ ପକ୍କା ଘର ନଥିବ ବା ଜଷ୍ଟ ଚାଳ ଘରରେ ଗୋଟେ ରହିବ ଗୋଟେ ଲୋକ, ନିଶ୍ଚିତ ଭାବରେ ଏକ୍ସପୋଜ ହେଇଯିବ। କିନ୍ତୁ କୋଭିଡ ତ at least he can fight. ଯଦି ସେ ମେଡିସିନ ନେଲା, ଇନୋକୁଲେସନ ହେଲା, ସେ ଫାଇଟ୍ କରିପାରିବ। ତେଣୁ ଚଏସଟା ହେଲା ନିଶ୍ଚିତ ଭାବରେ ନିଜଠୁ ସାଇକ୍ଲୋନକୁ ଆଗ, ସାଇକ୍ଲୋନରୁ ଆଗ ନିଜକୁ ବଞ୍ଚେଇବ, ତାପରେ କୋଭିଡରୁ ବଞ୍ଚେଇବ।
ସତ୍ୟନାରାୟଣ ପ୍ରଧାନ, ଏନଡିଆରଏଫର ଡିଜି ସହିତ ଓଡ଼ିଆ ପୁଅ ମଧ୍ୟ, ତ ଓଡ଼ିଶାରୁ କିଛି ଫିଡବ୍ୟାକ୍ ମିଳୁଛି କି ଏବେ ଯେତେବେଳେ ସ୍ଥାନାନ୍ତରଣ କରୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଯେ ବହୁତ କଷ୍ଟ ହେଉଛି ଏବେ ସ୍ଥାନାନ୍ତରଣ କରିବା, ଲୋକଙ୍କୁ ସାମାଜିକ ଦୂରତା ରଖିକି ରଖିବା, ତ ୟାକୁ ନେଇକି ସାର୍ କିଛି ଫିଡବ୍ୟାକ୍ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ସାଇକ୍ଲୋନ ସେଲ୍ଟର ମାନଙ୍କରେ ଯଦି ଲୋକମାନଙ୍କୁ ନିଆଯାଉଛି, ନିଶ୍ଚିତ ଭାବରେ ସାଇକ୍ଲୋନ ସେଲ୍ଟରରେ ସୋସିଆଲ ଡିଷ୍ଟାନ୍ସିଂ ରଖିବାଟା ପ୍ରାକ୍ଟିକାଲି ଟିକେ ପସିବଲ ନୁହଁ। ତଥାପି ବହୁତ ଚେଷ୍ଟା ଚଲେଇଛନ୍ତି କର୍ମୀମାନେ, ଓଡ୍ରାଫ ବାଲା ହୁଅନ୍ତୁ, ପୁଲିସ କର୍ମୀ ହୁଅନ୍ତୁ, ଏନଡିଆରଏଫ କର୍ମୀ ହୁଅନ୍ତୁ, ଚେଷ୍ଟା ଚଲେଇଛନ୍ତି। କିନ୍ତୁ ନେକ୍ସଟ 24 ଆୱାର୍ସଟା ବହୁତ କ୍ରିଟିକାଲ। ତାରି ଭିତରେ ମ୍ୟାକ୍ସିମମ୍ ଇଭାକୁଏସନ କରିଦେଇକରି ତାପରେ, ରାଦର ନେକ୍ସଟ 6 ଆୱାର୍ସଟା ବହୁତ କ୍ରିଟିକାଲ। ଆଉ ନେକ୍ସଟ 24 ଆୱାର୍ସ ଭିତରେ ଜଣା ପଡ଼ିଯିବ ଯେ କୋଉ ଭଳି ଆମର ଚ୍ୟାଲେଞ୍ଜଟା ହବ, କୋଉ ଭଳି ୱିଣ୍ଡ ସ୍ପିଡ ହବ, ସେଇଟା ଜଣା ପଡ଼ିଯିବ। ତେଣୁ କଷ୍ଟ ହେଲେ ବି ଆଉ ଅସୁବିଧା ହେଲେ ମଧ୍ୟ ଲୋକ ଧୀରେ ଧୀରେ ମାନିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଲୋକ ବହୁତ ବହୁତ ଲକ୍ଷ ଲକ୍ଷ ଲୋକ ମାନିକରି ସାଇକ୍ଲୋନ ସେଲ୍ଟରକୁ ଆସିଛନ୍ତି ମଧ୍ୟ। ଆଉ ମୁଁ ଭାବୁଛି ରାତି 10ଟା 11ଟା ସୁଦ୍ଧା ମ୍ୟାକ୍ସିମମ୍ ଲୋକ ପଳେଇ ଆସିବେ।
ଶ୍ରୀଯୁକ୍ତ ପ୍ରଧାନ, ୟାସର ତୀବ୍ରତା କୁହାଯାଉଛି ଯେ ଫନି ଆଉ ଅମ୍ପାନଠୁ କମ୍ ରହିବ, ତଥାପି ଇନଷ୍ଟ୍ରକ୍ସନ କ'ଣ ଅଛି?
ଦେଖନ୍ତୁ, ଫନିଠୁ କମ୍ ନିଶ୍ଚୟ ରହିବ, କିନ୍ତୁ ବହୁତ ଡିଫରେନ୍ସ ନ ବି ହେଇପାରେ, କାହିଁକିନା ଆମେ ସାଇକ୍ଲୋନ ତାଉତେ ବିଷୟରେ ବି ସେଇଭଳି ଚିନ୍ତାଧାରା ରଖିଥିଲୁ ଯେ ଫନିଠୁ ବା ଆମ୍ଫାନଠୁ କମ୍ ରହିବ, କିନ୍ତୁ ସି ଭିତରେ ସେଇଟା ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପାଲଟି ଗଲା ଆଉ ଆମ୍ଫାନ ଭଳି ହେଇଗଲା। ଆଉ ତାପରେ ଲ୍ୟାଣ୍ଡଫଲ୍ ବେଳକୁ ଗୋଟେ ଗୋଟେ ଜାଗାରେ 185, 190 କିଲୋମିଟର ପ୍ରତି କିଲୋମିଟର ବେଗରେ ବି ବହିଲା। ତେଣୁ ଏଇଟା ବି ଯେ ନ ବଦଳିଯିବ ବା ସ୍ପିଡ 185କୁ ନ ଚାଲିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସାଇକ୍ଲୋନଟା ଗୋଟେ ନ୍ୟାଚୁରାଲ ଫେନୋମିନନ୍, କିଛି ବି ହେଇପାରେ। ତେଣୁ ସେ ଅନୁସାରେ ୱାର୍ଷ୍ଟ କେସ୍ ସିନାରିଓ ଅନୁସାରେ ପ୍ଲାନିଂ କରିବାକୁ ପଡ଼ିବ ଆଉ ଆମକୁ ଏକ୍ସପେକ୍ଟ କରିବାକୁ ପଡ଼ିବ ଯେ ସ୍ପିଡ କୌଣସି ମୁହୂର୍ତ୍ତରେ ବଢ଼ି ଯାଇପାରେ।
ପାଣିପାଗର ମୁଡ୍ ଆଉ ମିଜାଜକୁ କେବେ ହେଲେ ଆକଳନ ଅନୁମାନ ସଠିକ ଭାବେ କରି ହୁଏ ନାହିଁ, ବଦଳୁଥାଏ ମଧ୍ୟ ପାଣିପାଗର ମୁଡ୍। ଶ୍ରୀଯୁକ୍ତ ପ୍ରଧାନ, ପଶ୍ଚିମବଙ୍ଗକୁ ପାଖାପାଖି 45ଟି ଟିମ୍ ଆପଣ ମୁଭ୍ କରାଇଛନ୍ତି, ଏପଟେ ଓଡ଼ିଶାକୁ 52ଟି। କିନ୍ତୁ ଏବେ ଯାହା କୁହାଯାଉଥିଲା ଯେ ଆଗରୁ କୁହାଯାଉଥିଲା ବାଲେଶ୍ୱର ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱର ସାଗର ଦ୍ୱୀପ, ତାପରେ କୁହାହେଲା ଧାମରା ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିବ। ତ ଏବେ ପଶ୍ଚିମବଙ୍ଗରୁ କ'ଣ ଆହୁରି ଟିମ୍ ଓଡ଼ିଶାକୁ ମୁଭ୍ କରାଯାଉଛି କି? ଓଡ଼ିଶାର ଅଧିକ ଟିମ୍ ନିଶ୍ଚିତ ରୂପେ ଆବଶ୍ୟକ ଥିବ ବୋଧହୁଏ।
ନାଇଁ, ଓଡ଼ିଶାର ଅପ୍ଟିମାଲ ଟିମ୍ ଦେଇ ଦିଆଯାଇଛି ଆଉ ବାଲେଶ୍ୱର ଏବଂ ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଇତ୍ୟାଦିରେ ଅଧିକା ଟିମ୍, କେଉଁଝରରେ ଅଧିକା ଟିମ୍ ବି ବଢ଼େଇ ଦିଆଯାଇଛି। ମନେ ରଖନ୍ତୁ, ଆଗରୁ 20ଟି 22ଟି ଟିମ୍ ମାତ୍ର ଥିଲା, ବର୍ତ୍ତମାନ 52ଟି ଟିମ୍, 30ଟା ଅଧିକା ଟିମ୍ ରହିଛି। ତେଣୁ ସଫିସିଏଣ୍ଟ ଟିମ୍ ଦେଇ ଦିଆଯାଇଛି। ଆଉ ମୋ ମତରେ ବର୍ତ୍ତମାନ ପଶ୍ଚିମବଙ୍ଗ ବି ମୁଭ୍ କରିବା ପକ୍ଷରେ ନ ହବ, କାହିଁକିନା ସେଠି ବି ଯୋଉ ରେଡିୟସଟା ସେଟା ହଉଛି ପ୍ରାୟ 200-300 କିଲୋମିଟର ରେଡିୟସ, ସାଇକ୍ଲୋନର ଯୋଉ ରେଡିୟସଟା, ମୁହଁଟା। ତେଣୁ ତାର ଇମ୍ପାକ୍ଟ ପଡ଼ିବ ତଟୀୟ ଯୋଉ ଜିଲ୍ଲା ଗୁଡ଼ିକ ଅଛି ପଶ୍ଚିମବଙ୍ଗର, ତା ଉପରେ ପଡ଼ିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଟିମ୍ ରଖିବା ପାଇଁ ଚାହିଁବେ। 45ଟି ଟିମ୍ ସେମାନେ ମାଗିଛନ୍ତି ଆଉ ତାଙ୍କୁ ଦିଆ ମଧ୍ୟ ହେଇଛି। ହଁ, ଏଇଟା ଅଲଗା କଥା ଯେ ସାଇକ୍ଲୋନର ପରେ ସିଚୁଏସନ ଦେଖିକିରି ମୁଭମେଣ୍ଟ ଅଦଳ ବଦଳ କରିଦିଆଯାଇପାରେ।
ଶ୍ରୀଯୁକ୍ତ ପ୍ରଧାନ, ନିଶ୍ଚିତ ରୂପେ ଏବଂ ଖାସ କରିକି ଲ୍ୟାଣ୍ଡଫଲ୍ କରିବା ପରେ ସେ ଆଉ 6 ଘଣ୍ଟାର ପ୍ରକ୍ରିୟା ପରେ ଯେତେବେଳେ ଉଦ୍ଧାର କାମ ଆରମ୍ଭ ହେବ, ରେଷ୍ଟୋରେସନ କାମ ଆରମ୍ଭ ହେବ, ସେତେବେଳେ ଯବାନମାନଙ୍କ କାମ ବି ବଢ଼ିଯିବ। ଶ୍ରୀଯୁକ୍ତ ପ୍ରଧାନ, ଏନ୍ଡିଆର୍ଏଫ୍ ଡିଜି ହିସାବରେ ଏନ୍ଡିଆର୍ଏଫ୍ର ଯବାନମାନେ କେମିତି କରୋନା ପ୍ରତି ସଚେତନ ରହିଛନ୍ତି, ସେ ନେଇ ଆପଣ କ'ଣ କହିବେ ଆମକୁ? ଆମେ ସେଇ ଉପରେ ବି ଜାଣିବାକୁ ଚାହୁଁଛୁ। ଗୁଜରାଟର ତାଉତେ କଥା କୁହନ୍ତୁ ଏବଂ ଏବେ ୟାସ୍ କଥା କୁହନ୍ତୁ, କେମିତି ମୁକାବିଲା କରିବେ କରୋନା ଭିତରେ ତ ତାଙ୍କ ଜୀବନ ପ୍ରତି ବି ବିପଦ।
ନିଶ୍ଚିତ ଭାବରେ, କିନ୍ତୁ ସେ ପ୍ରତି ପ୍ରିକସନ୍ସ ନିଆଯାଇଛି। ଆଉ ଆଗରୁ ମଧ୍ୟ ଗୋଟେ ଆପଣ କହିପାରନ୍ତି ଡ୍ରାଏ ରନ୍ ଗତ ବର୍ଷ ହେଇଯାଇଛି, ଗୋଟେ ରିହର୍ସାଲ ଟାଇପର ହେଇଯାଇଛି ଯେ କୋଭିଡ ମଧ୍ୟରେ କେମିତି ସାଇକ୍ଲୋନର କାମ ଡ୍ୟୁଟି କେମିତି କରିବ। ଅମ୍ଫନ ସମୟରେ କୋଭିଡ ଥିଲା, ନିସର୍ଗ ସମୟରେ କୋଭିଡ ଥିଲା, ଅନ୍ୟାନ୍ୟ ଯୋଉ ସାଇକ୍ଲୋନ ଏବଂ ବଢି ସମୟରେ ମଧ୍ୟ କୋଭିଡ ଥିଲା, ସେଇ ତାରି ଭିତରେ ସେମାନେ କାମ କରିଛନ୍ତି। ତେଣୁ ତାଙ୍କର ପ୍ରାକ୍ଟିସ ଅଛି, ଗୋଟେ ଅଭ୍ୟାସ ଅଛି, ଗୋଟେ ଅଭିଜ୍ଞତା ଅଛି। ତା ଉପରେ ସେମାନେ ଡବଲ ଇନୋକୁଲେସନ, ଡବଲ ଭ୍ୟାକ୍ସିନ ମଧ୍ୟ ନେଇସାରିଛନ୍ତି। ତା ଛଡ଼ା ଡାକ୍ତର ସାଙ୍ଗରେ, ଟିମ୍ ସାଙ୍ଗରେ ଡାକ୍ତର ଦିଆହେଇଛି, ମେଡିକାଲ କର୍ମୀ ଦିଆହେଇଛି, ମେଡିକାଲ କିଟ୍ ଦିଆହେଇଛି ଆଉ ଟେଲିମେଡିସିନର ସୁବିଧା ଦିଆହେଇଛି। ତେଣୁ ସବୁ ପ୍ରକାର ସୁବିଧା। ତା ଛଡ଼ା ଗୋଟେ କଷ୍ଟ୍ୟୁମ୍ ଆପଣ ଦେଖିଥିବେ, ଯୋଉ ହେଡ୍ ଗିୟର ପିନ୍ଧୁଛନ୍ତି ବର୍ତ୍ତମାନ ଏନଡିଆରଏଫ ଯବାନ, ତାଙ୍କର ପୁରା ନାକ, କାନ, ମୁହଁ ଫୁଲ କଭର ହେଇକରି, କାନ୍ଧ ଯାଏଁ କଭର ହେଇକି ରହୁଛି। ତେଣୁ ସେଭଳି ପ୍ରସ୍ତୁତି ହେଇକରି ପ୍ରସ୍ତୁତି କରି ଆସିଛନ୍ତି, କାହିଁକିନା ବର୍ତ୍ତମାନ ଏଇଟା ସିଜନର ବିଗିନିଂ, 6 ମାସ ଆହୁରି ଏମିତି କାମ କରିବାକୁ ପଡ଼ିବ, ବହୁତ ପ୍ରକାର ଡିଜାଷ୍ଟର ଆସିବ। ତେଣୁ ସେଇ ପ୍ରିପାରେସନ ନେଇକରି ଆସିଛନ୍ତି ସେମାନେ।
ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଜାଣିବାକୁ ଚାହିଁବୁ ଯେ ଜିଲ୍ଲାୱାରୀ ଯଦି ଆମେ ଦେଖିବା, ଯେମିତିକି କୁହାଯାଉଛି ସର୍ବାଧିକ ପ୍ରଭାବିତ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପରେ ପରେ ଗଞ୍ଜାମ, ମୟୂରଭଞ୍ଜ, ଏପଟେ କଟକ, ଯାଜପୁରକୁ ବି ପ୍ରଭାବ ରହୁଛି। ତ ଜିଲ୍ଲାୱାରୀ ପୁରୀ ମଧ୍ୟ ରହିବ। ଆପଣ କେଉଁଠି କେତୋଟି ଟିମ୍କୁ ମୁଭ୍ କରାଇଛନ୍ତି?
ସର୍ବାଧିକ ଟିମ୍ ବାଲେଶ୍ୱରରେ ଅଛି। ବାଲେଶ୍ୱରରେ 10ଟିରୁ ଉର୍ଦ୍ଧ୍ୱ ଟିମ୍ ଅଛି। ଭଦ୍ରକରେ ବି 10ଟିରୁ ଉର୍ଦ୍ଧ୍ୱ ଟିମ୍ ଅଛି। ତା ତଳେ କେଉଁଝର, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏଗୁଡ଼ିକ ତା ତଳେ ଅଛି। ତେଣୁ ଓଭରଅଲ୍ 52ର ଡିଷ୍ଟ୍ରିବ୍ୟୁସନ ଓଡ଼ିଶା ସରକାରଙ୍କ ସହିତ ଯୋଉ ବୁଝାମଣା ହେଇଛି, ସେ ଅନୁସାରେ ତାଙ୍କର ନିୟୋଜନ କରାଯାଇଛି। ଆଉ ମ୍ୟାକ୍ସିମମ୍ ଯୋଉ ଇମ୍ପାକ୍ଟ ଡିଷ୍ଟ୍ରିକ୍ଟ, ଧର ବାଲେଶ୍ୱର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, ଜଗତସିଂହପୁର, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଓକେ, ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଏବେ ଉଦ୍ଧାରକାରୀ ଟିମ୍କୁ ଆପଣ ମୁତୟନ କରିଛନ୍ତି, କରୋନା ପାଇଁ ସମସ୍ତ ପ୍ରିକସନ୍ସ ନେଇଛନ୍ତି, ତଥାପି ଏପର୍ଯ୍ୟନ୍ତର ଯେଉଁ ଇନଫର୍ମେସନ୍ ଯିବା କଥା ଓଡ଼ିଶାରୁ ଆପଣଙ୍କ ପାଖକୁ କ'ଣ ଯାଉଛି? ଯବାନମାନେ କ'ଣ ସେ ନେଇକି ଫିଡବ୍ୟାକ୍ ଦେଇଛନ୍ତି ଏପର୍ଯ୍ୟନ୍ତ? ଯଦି ଦେଖିବା କେମିତି ପବନର ଯେହେତୁ ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି, ବର୍ଷାର ପରିମାଣ ବି ବଢ଼ିଲାଣି, ଲୋକଙ୍କୁ ଇଭାକୁଏସନ୍ କରିବା ମଧ୍ୟ ଚ୍ୟାଲେଞ୍ଜିଂ ହେଉଛି।
ଇଭାକୁଏସନ ଚ୍ୟାଲେଞ୍ଜିଂ ହେଉଛି, କିନ୍ତୁ ଯବାନ ମାନେ କାନ୍ଧରେ କାନ୍ଧ ମିଳେଇକିରି ଓଡ଼ିଶା ପୋଲିସ, ଓଡ୍ରାଫ ସହିତ କାମ କରୁଛନ୍ତି ଆଉ ଇଭାକୁଏସନ ମଧ୍ୟ କରୁଛନ୍ତି। We must understand that କଷ୍ଟପ୍ରଦ ହେଲେ ବି ଆଉ ଟିକେ ଅସୁବିଧାଜନକ ହେଲେ ବି, ଲୋକଙ୍କର ଟିକେ ସଙ୍କୋଚ ହେଲେ ବି, ଧୀରେ ଧୀରେ ସମସ୍ତେ ବୁଝୁଛନ୍ତି ଯେ କ'ଣ କରିବା ଦରକାର, କ'ଣଟି ନିହାତି ଦରକାର।
ତେଣୁ 2 ଲକ୍ଷ ଉପରେ, 2.5 ଲକ୍ଷ ଉପରେ ଲୋକ ଅଲରେଡି ଇଭାକୁଏଟ୍ ହେଇସାରିଲେଣି, ଅନ୍ୟାନ୍ୟ ବି ହେଇଯିବେ। ସେ ବିଷୟରେ ଆମର ଏନଡିଆରଏଫ ଯବାନ କନଫିଡେଣ୍ଟ ଅଛନ୍ତି। ତା ଛଡା ଯୋଉ ପ୍ରକାର କୋଅପରେସନ ମିଳୁଛି, ଯୋଉ ପ୍ରକାର କୋଅର୍ଡିନେସନ ଅଛି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଅଥରିଟି ସହିତ, ସେ ବିଷୟରେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ଷ୍ଟେଟ୍ ଠାରୁ ଶ୍ରୀଯୁକ୍ତ ପ୍ରଧାନ, ରାଜ୍ୟ କିଛି ସେଭଳି କିଛି ସହାୟତା ମାଗିଛି, ଯେମିତିକି ଆମେ ଆପଣଙ୍କୁ କହିପାରିବୁ ଯେ ଆପଣ ଆମକୁ କହିପାରିବେ, କିମ୍ବା ଇଏ ଯେଉଁ ଟିମ୍ ମୁତୟନ ହେଇଛନ୍ତି କୋରୋନା ସମୟରେ, ଯେଉଁମାନେ ରେସ୍କ୍ୟୁ କରୁଛନ୍ତି, ତା ଭିତରକୁ ଯାହା ଆପଣ କହିଲେ 2.5 ଲକ୍ଷ ପର୍ଯ୍ୟନ୍ତ ଏଭାକୁଏଟ୍ କରାଯାଇ ସାରିଲାଣି, କିନ୍ତୁ 7 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବାର ଅଛି, ତ କେତେବେଳେ ହେବ? କାରଣ ପବନର ବେଗ ବଢ଼ି ଚାଲିଲାଣି।
ମୁଁ ଟାର୍ଗେଟ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଅଧିକାଧିକ ଲୋକ ମୁଁ ଭାବୁଛି ରାତି ସୁଦ୍ଧା ହେଇଯିବେ ଇଭାକୁଏଟ୍। ଏଇଟା ମୁଁ ରିଜନେବଲି କନଫିଡେଣ୍ଟ, କାହିଁକିନା ବହୁତ ସ୍ପିଡରେ ଇଭାକୁଏସନ ହେଉଛି ଆଉ ବହୁତ ବହୁତ ଜାଗାରେ ସାଇମଲ୍ଟେନିୟସ୍ ଇଭାକୁଏସନ ହେଉଛି। ଆଉ ଯୋଉ ଜାଗାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ, ସେ ଜାଗାରୁ ପ୍ରାୟ ଇଭାକୁଏସନ ଅଧାରୁ ଅଧିକ ହେଇସାରିଲାଣି, ଅଧିକାଂଶ ହେଇସାରିଲାଣି, ଇମ୍ପାକ୍ଟ ଡିଷ୍ଟ୍ରିକ୍ଟ ଅଧିକାଂଶ ହେଇସାରିଲାଣି। ତେଣୁ ମୁଁ I am confident that the state government has planned it well and they will be executing well.
ଶ୍ରୀଯୁକ୍ତ ପ୍ରଧାନ, ଖାସ କରି ସମୁଦ୍ର କୂଳିଆ ଅଞ୍ଚଳର ଲୋକେ, ତଳିଆ ଅଞ୍ଚଳର ଲୋକେ, ମତ୍ସ୍ୟଜୀବୀଙ୍କୁ ଆଗେ ଇଭାକୁଏଟ୍ କରାଯିବା ଦରକାର। ଇଏ 2.5 ଲକ୍ଷ ଲୋକ ଭିତରେ ସେଇ ସବୁ ଅଞ୍ଚଳର ଲୋକକୁ ପ୍ରାଥମିକତା ଦିଆଯିବା ଦରକାର। ଦିଆଯାଇଛି କି ଶ୍ରୀଯୁକ୍ତ ପ୍ରଧାନ?
ହଁ, ଦିଆଯାଇଛି। ମତ୍ସ୍ୟଜୀବୀ ଯେତିକି ଗାଁ, ତା ଉପରେ ବେଶୀ ଫୋକସ୍ କରାଯାଇଛି। ଆପଣ ମନେ ରଖନ୍ତୁ ଯେ ତାଉତେର ଯୋଉ ଏକ୍ସପିରିଏନ୍ସ, ତା ଦେହରେ ଗୋଟେ ବାର୍ଜ, ଓଏନଜିସିର ବାର୍ଜ ବୁଡ଼ିଗଲା, ତା ଦେହରେ କିଛି ଲୋକ ଆମର ହତାହତ ହେଲେ। ଗୋଟେ ଦୁଃଖ ସମାଚାର ଆମକୁ ମିଳିଲା ସେଇ ସମୟରେ। ସେଇଟାରୁ ଗୋଟେ ଏକ୍ସପିରିଏନ୍ସ ନେଇକିରି, ତା ଛଡା କିଛିଟା ଫିସର ବୋଟ୍ସ ଏପଟ ସେପଟ ହବାରୁ, ସେଇ ଏକ୍ସପିରିଏନ୍ସରୁ ଗେନ୍ କରିକି Prime Minister, Home Minister, Cabinet Secretary ସମସ୍ତେ ତାଙ୍କର ଯୋଉ ଷ୍ଟେଟ୍ ସହିତ ମିଟିଂ ହେଲା ଆଉ ଓଡ଼ିଶା ସହିତ ମଧ୍ୟ ମିଟିଂ ହେଲା, ସେଥିରେ ଜୋର ଦେଲେ ଯେ କୌଣସି ପ୍ରକାର ଅଫସୋର ଆକ୍ଟିଭିଟି ଆଉ ଫିସିଂ ଆକ୍ଟିଭିଟି ଆଉ ଫିସରମ୍ୟାନ ଭିଲେଜରେ କୌଣସି ପ୍ରକାର ମାନେ ଇଭାକୁଏସନରେ ଢିଲେଇ ହବା କଥା ନୁହଁ। ତେଣୁ ସେ ଅନୁସାରେ ଫିସରମ୍ୟାନ ଭିଲେଜ ଗୁଡାକୁ ପ୍ରାୟୋରିଟି ଦିଆହେଇଛି ଏବଂ ଏନଡିଆରଏଫ ବି ତା ଦେହରେ ସାହାଯ୍ୟ କରୁଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ତାଉତେ କଥା କୁହନ୍ତୁ କିମ୍ବା ଅମ୍ପାନ କଥା କୁହନ୍ତୁ, ତାଉତେ ଅମ୍ପାନ ଠାରୁ ଯାହା ଆପଣ କହିଲେ ଯେ ଆପଣ ଅଭିଜ୍ଞତା ହାସଲ କରିଛନ୍ତି, କିନ୍ତୁ ତାଉତେ, ଅମ୍ପାନ ଆଉ ୟାସ୍ ଯାହାକି ଆସିନି, ଆସିବାକୁ ଯାଉଛି, ତା ଭିତରେ କ'ଣ ସିମିଲାରିଟି ଅଛି? ଯଦି ଓଡ଼ିଶାର ସିଚୁଏସନକୁ ନେଇକି ଆମେ ଦେଖିବା, ତାହେଲେ ଆପଣ ମଧ୍ୟ ଓଡ଼ିଶାର ପାଣିପାଗ ସହିତ ବେଶ ପରିଚିତ।
ସିମିଲାରିଟି ହେଉଛି, ଦେଖନ୍ତୁ ଆଜ୍ଞା, ଗୋଟେ ନ୍ୟାଚୁରାଲ ଫେନୋମିନନ୍ ଯାହାର କୌଣସି ପ୍ରେଡିକ୍ସନ, କ୍ଲିୟର ପ୍ରେଡିକ୍ସନ ହେଇପାରିବ ନାହିଁ। ତାଉତେ ଲାଷ୍ଟ ମୋମେଣ୍ଟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅବଶ୍ୟ ସମୁଦ୍ର ଉପରେ ହିଁ, କିନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପାଲଟିଗଲା। ଏଇଟା ଯେ ପାଲଟିବ ତାର ସମ୍ଭାବନା ଟିକେ କମ୍, କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକିରି ମଧ୍ୟ ଏକ୍ସଟ୍ରିମ୍ ପାଖାପାଖି ଚାଲି ଯାଇପାରେ, 180, 190 ଯାଏଁ ଚାଲି ଯାଇପାରେ। ତେଣୁ ଏଇଟା ପ୍ରେଡିକ୍ସନ କରି ହବନି। ତେଣୁ ପ୍ରତ୍ୟେକ ଏଭଳି ସାଇକ୍ଲୋନ ପାଇଁ ୱାର୍ଷ୍ଟ କେସ୍ ସିନାରିଓ ଅନୁସାରେ ପ୍ରିପାରେସନ ହବା କଥା ଆଉ ପ୍ରିପାରେସନଟା ପୁରା ଏକଦମ ପକ୍କା ହବା କଥା। ଆଉ ଏମିତି ଏକ୍ସପେକ୍ଟ କରିବା କଥା ଯେ ସବୁଠୁ ଖରାପ ଯଦି ସିଚୁଏସନ ହବ ତାହେଲେ କ'ଣ ହବ, ତାହେଲେ ଆମେ କ'ଣ କରିବୁ, ସେଇ ଅନୁସାରେ ପ୍ରିପାରେସନ ହବା କଥା।
ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, କିନ୍ତୁ ଫନି ମାନେ 2019ର ଫନି, 2020ର ଅମ୍ପାନ, 2021ର ୟାସ୍ ଭିତରେ ଯାହା ଆସନ୍ତାକାଲି ଆସିବାକୁ ଯାଉଛି, ତା ଭିତରେ ଟେକ୍ନିକାଲି ମଧ୍ୟ ଆପଣ ଆହୁରି ସାଉଣ୍ଡ ହେଇସାରିଲେଣି। ଟେକ୍ନିକାଲି ଆହୁରି ଅଧିକ ପ୍ରୟୋଗ କରାଯାଉଛି, କେମିତି ଜଲ୍ଦିରୁ ଜଲ୍ଦି ଉଦ୍ଧାର କାର୍ଯ୍ୟ କରାଯିବ, ସେ କ୍ଷେତ୍ରରେ ଓଡ଼ିଶାରେ କ'ଣ କ'ଣ ଆପଣାଯାଇଛି ଟେକ୍ନୋଲୋଜି?
ଦେଖନ୍ତୁ, ଆମେ ଆଗରୁ ଏନଡିଆରଏଫ 48ରୁ 72 ଘଣ୍ଟା ରହୁଥିଲା ଗୋଟାଏ ଡିଜାଷ୍ଟର ଡିଲ୍ କଲା ପରେ। ଏବେ ଗତ କିଛି ବର୍ଷ ହେଲା ଆମେ ମାସେ 20 ଦିନ, 25 ଦିନ ଲେଖା ରହୁଛୁ ଡିଜାଷ୍ଟର ପରେ, କାହିଁକିନା ଆମେ ରେଷ୍ଟୋରେସନ କାମରେ ହେଲ୍ପ କରୁଛୁ। ଇଲେକ୍ଟ୍ରିସିଟି ରେଷ୍ଟୋରେସନ ହଉ, ପାଣି ରେଷ୍ଟୋରେସନ ହଉ, ରାସ୍ତାଘାଟ ରେଷ୍ଟୋରେସନ ହଉ, ଟେଲିକମ୍ ରେଷ୍ଟୋରେସନ ହଉ, ଆମେ ସାହାଯ୍ୟ କରୁଛୁ। ସେଥିପାଇଁ ଯୋଉ ସରଞ୍ଜାମ ଦରକାର, plasma cutter, gas cutter, telescopic cutter ଆଉ କାର୍ବାଇଡ ଟିପ୍ କଟର ଆଉ ଯାହା ଯାହା କମ୍ୟୁନିକେସନ ଇକ୍ୱିପମେଣ୍ଟ ଦରକାର, ସେସବୁ ବହୁତ ମଡର୍ଣ୍ଣାଇଜ ହେଇକିରି ବର୍ତ୍ତମାନ ଏନଡିଆରଏଫ ପାଖରେ ବହୁତ ପ୍ରକାର ସରଞ୍ଜାମ ହେଲାଣି। ହାଇଡ୍ରୋଲିକ କଟର୍ସ ଇତ୍ୟାଦି ବହୁତ ପ୍ରକାର ସରଞ୍ଜାମ ହେଲାଣି। ବୋଟ୍ସ ଆମର ଏକ୍ସଟ୍ରା ପାୱାରଫୁଲ ବୋଟ୍ସ, ଆଗରୁ ଯୋଉ ବୋଟ୍ସ, ଯୋଉ ପାୱାର ଆଉଟବୋର୍ଡ ମୋଟର ଥିଲା, ତାଠୁ ଅଧିକା ପାୱାର ବୋଟ୍ ଆମେ ୟୁଜ୍ କରୁଛୁ ବଢ଼ି ପାଇଁ ଆଉ ଫ୍ଲଡ୍ ସିଚୁଏସନ ପାଇଁ। ଆଉ ଏଇ ସମୟରେ ବି ସାଇକ୍ଲୋନ ପରେ ଫ୍ଲଡିଂ ସିଚୁଏସନ ହେଇଯାଇପାରେ, ସେଥିପାଇଁ ବି ବୋଟ୍ ଆସିଛି। ତେଣୁ ସବୁ ପ୍ରକାର ଅଭିଜ୍ଞତାରେ ବି ବହୁତ ବୃଦ୍ଧି ହେଇଛି, ମଡର୍ଣ୍ଣାଇଜେସନ ବି ବହୁତ ବୃଦ୍ଧି ହେଇଛି, ସରଞ୍ଜାମରେ ବି ବହୁତ ବୃଦ୍ଧି ହେଇଛି, ମଡର୍ଣ୍ଣାଇଜେସନ ହେଇଛି। ତେଣୁ I think we are well equipped. ଆଉ ମୁଁ ଭାବୁଛି ୱାର୍ଲଡ ଲେଭେଲରେ ଆମେ ଗୋଟେ ଏମିତିଆ ଫୋର୍ସ ହେଇକିରି ଉଭରୁଛୁ, ଯୋଉଟାକି ୱାର୍ଲଡ ଲେଭେଲର ଗୋଟେ ଫୋର୍ସ, ଯୋଉଟାକି ଦେଶ ପାଇଁ ଗୋଟେ ଆସେଟ୍ ହେଇକରି ଉଭୁଛି।
ନିଶ୍ଚୟ। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶେଷରେ କିଛି ବାର୍ତ୍ତା ଦେବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ ବାତ୍ୟା ୟାସ୍ ପାଇଁ?
ମୋର କେବଳ ଗୋଟିଏ ସନ୍ଦେଶ, ଆଉ ସେଇଟା ମୁଁ ଭାବୁଛି ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକିରି ଦେଇଥିବେ ଆଉ ଦେଇଛନ୍ତି ମଧ୍ୟ, ଆଉ ବୁଝାମଣାରେ ବି ସେଇଟା ହିଁ ଡିସ୍କସ୍ ହେଇଛି। ଆଉ ସେଇଟା ହେଉଛି ମୋର କରବଦ୍ଧ ପ୍ରାର୍ଥନା ଯେ ରିସ୍କ ଜମା ନିଅନ୍ତୁନି ଓଡ଼ିଶାବାସୀଙ୍କୁ, ଯେଉଁମାନେ ସାଇକ୍ଲୋନର ଇମ୍ପାକ୍ଟ ଏରିଆରେ ରହୁଛନ୍ତି, ଗାଁ ମାନଙ୍କରେ ରହୁଛନ୍ତି, ଛୋଟ ସହର ମାନଙ୍କରେ ରହୁଛନ୍ତି, ଟିକେ ବି ରିସ୍କ ନିଅନ୍ତୁନି। ଟିକେ ବି ଡାଉଟ୍ ଥିଲେ, ଆଉ ଲୋକଙ୍କର ମନରେ ଏମିତି ଥାଏ ଯେ ଘର ଛାଡ଼ିକି ଆମେ ଯିବୁନି, କିନ୍ତୁ କିଛି ସମୟ ପାଇଁ ଟିକେ କଷ୍ଟ ହଉ ପଛେ, ଦିନେ 2 ଦିନ ପାଇଁ 2 ରାତି ବାହାରେ ସାଇକ୍ଲୋନ ସେଲ୍ଟରରେ ଶୋଇବାକୁ ପଡୁ ପଛେ, କିନ୍ତୁ ଜମା ରିସ୍କ ନିଅନ୍ତୁନି। ପିଲା ଛୁଆଙ୍କୁ ଧରିକିରି ସାଇକ୍ଲୋନ ସେଲ୍ଟର ବା ସେଫ୍ ଜାଗାକୁ ଚାଲିଯାଆନ୍ତୁ। ପ୍ରଶାସନ ସହିତ କୋଅପରେସନ କରନ୍ତୁ, ଏନଡିଆରଏଫ ସହିତ କୋଅପରେସନ କରନ୍ତୁ। ଏଇଟା କରବଦ୍ଧ ପ୍ରାର୍ଥନା, କାହିଁକିନା ଜୀବନ ହରାଇବାଟା ଗୋଟେ ମୂର୍ଖାମି, ସେଇଟା କରିବା କଥା ନୁହଁ। ଆଉ ଏଇ 2 ଦିନର କଷ୍ଟ ପାଇଁ ଜୀବନ ହରାଇବାଟା ଠିକ ହବ ନାହିଁ। ଆଉ ଏଇଟା କାହା ପାଇଁ ବି ଠିକ ହବନି ଆଉ ଦୁଃଖପ୍ରଦ ହବ।
ପ୍ରତି ଜୀବନ ତାର ପରିବାର ପାଇଁ ତ ଖାସ କରି ନିଶ୍ଚିନ୍ତ ମୂଲ୍ୟବାନ। ଏବଂ ଶ୍ରୀଯୁକ୍ତ ପ୍ରଧାନ, ଯାହା ଆପଣ କହିଲେ ଯେ ଯେଉଁଠି ଏନ୍ଡିଆର୍ଏଫ୍ ଯବାନ ମାନେ ଜୀବନକୁ ବାଜି ଲଗାଉଛନ୍ତି ଆପଣମାନଙ୍କ ପାଇଁ, ସେତେବେଳେ ଆପଣମାନେ ମଧ୍ୟ ଟିକେ ସହଯୋଗର ହାତ ବଢ଼ାନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଆଲୋଚନା କରିବା ପାଇଁ, ଏତେ ବ୍ୟସ୍ତତା ଭିତରେ ଆମ ପାଇଁ ସମୟ ବାହାର କରିବା ପାଇଁ। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଆସୁଛି ୟାସ୍ ଉପରେ ଏବଂ ଏନ୍ଡିଆର୍ଏଫ୍ର ପାଖାପାଖି 52ଟି ଟିମ୍ ଆମ ରାଜ୍ୟକୁ ପଠାଯାଇଛି ଏବଂ ଇଏ ଟିମ୍ ଭିତରେ ଯେ ସବୁଠୁ ଅଧିକ ଟିମ୍, ପାଖାପାଖି 10ରୁ ଉର୍ଦ୍ଧ୍ୱ ଟିମ୍ କେବଳ ବାଲେଶ୍ୱରରେ ମୁତୟନ କରାଯାଇଛି, କାହିଁକିନା ଧାମରା ଏବଂ ବାଲେଶ୍ୱର ଭିତରେ ହିଁ କୋଉଠି ନା କୋଉଠି ଲ୍ୟାଣ୍ଡଫଲ୍ କରିବ ୟାସ୍। ତେଣୁକରି ସ୍ଥଳଭାଗ ଯେତେବେଳେ ୟାସ୍ ଛୁଇଁବ ପାଖାପାଖି ସକାଳ 8ରୁ 9 ଭିତରେ, ସେତେବେଳେ ସବୁଠୁ ଅଧିକ ତୀବ୍ରତା ରହିବ ବାଲେଶ୍ୱର ଏବଂ ଭଦ୍ରକରେ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କୁ ସେଥିପାଇଁ ପୁରା ଆଗୁଆ ସୂଚନା ଦିଆଯାଇଛି, ସତର୍କ ରଖାଯାଇଛି ଯେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ଏଇ ଦୁଇ ଜିଲ୍ଲା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ପ୍ରଭାବ ପଡ଼ିବ ଏବଂ ସମୟରେ ମଧ୍ୟ ଟିକେ ୟାସ୍ ପରିବର୍ତ୍ତନ କରୁଛି। କୁହାଯାଏ ଯେ ବାତ୍ୟା ଯେତେ ସ୍ପିଡ୍ ବଢ଼େଇବ ବା କମେଇବ, ସେହି ହିସାବରେ ଆକଳନ ବା ଅନୁମାନ କରାଯିବ ଲ୍ୟାଣ୍ଡଫଲ୍କୁ ନେଇ। ଏବଂ ଏବେ ଯେହେତୁ 15 କିଲୋମିଟର ସ୍ପିଡ୍ରେ ଆଗେଇ ଚାଲିଛି ୟାସ୍, କୁହାଯାଉଛି ଆସନ୍ତାକାଲି ସକାଳ 8ଟାରୁ 9ଟା ଭିତରେ ଇଏ ଲ୍ୟାଣ୍ଡଫଲ୍।